ବ୍ଲକ ସ୍ତରୀୟ ସୁନାମି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରେ ସୁନାମି ସୁରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଅବସରରେ ଶନିବାର ଗଞ୍ଜାମ ବ୍ଲକ ସଭାଗୃହଠାରେ ସୁନାମି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ବିଡିଓ ତଥା ଆଇଏଏସ୍ ଏମ୍.ଏସ୍. ମଧୁସ୍ମିତା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷା ରଖିବା ପାଇଁ ସମସ୍ତଙ୍କ ସହଯୋଗ, ସତର୍କତାର ଆବଶ୍ୟକତା ରହିଥିବା କହିଥିଲେ। ଓସ୍ଡମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଭୁ ପ୍ରସାଦ ମହାପାତ୍ର, ଡବ୍ଲ୍ୟୁଇଓ ପ୍ରକାଶ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାମଧେନୁ ସେବାଶ୍ରମ ସମ୍ପାଦକ ଟୁନା ମହାରଣା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୁରୁଣା ଅନୁଭୂତିକୁ ପାଳିବନ୍ଧ ସରପଞ୍ଚ ଦିଲ୍ଲୀପ କୁମାର ଛୋଟରାୟ ଉପସ୍ଥାପନ କରିଥିଲେ। ସୁନାମି ଆସିବା ଲକ୍ଷଣ, ସୁନାମି ପ୍ରସ୍ତୁତି, ସୁନାମିରୁ ସୁରକ୍ଷା ଉପାୟ ଏବଂ ଏହାର ମୁକାବିଲା ସମ୍ପର୍କରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଉପସ୍ଥିତ ଜନପ୍ରତିନିଧି, ଓଡ୍ରାଫ୍ ଟିମ୍କୁ ସଚେତନତା କରାଯାଇଥିଲା। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଓ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସୁନାମି ଆସିବାର ପ୍ରାକ୍ ସୂଚନା ମିଳିବା ପରେ କିପରି ସତର୍କତା ଅବଲମ୍ବନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗ୍ରାମଗୁଡ଼ିକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ରଖାଯାଇ ସେମାନଙ୍କ କିପରି ଦାୟିତ୍ୱ ନିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ସୁନାମି ଆସିବା ସୂଚନା ପାଇବା ପରେ ତୁରନ୍ତ ଉପକୂଳ ଅଞ୍ଚଳରୁ ବିପରୀତ ଦିଗରେ 2 କିମିରୁ ଅଧିକ ଦୂର ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଆଶ୍ରୟସ୍ଥଳକୁ ଯିବା ଲାଗି ସୁରକ୍ଷିତ ରାସ୍ତା ବ୍ୟବହାର, ନିଜ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ କାଗଜପତ୍ର ସାଙ୍ଗରେ ନେଇଯିବା, ବାତ୍ୟା ସମୟରେ ସମୁଦ୍ର ମଧ୍ୟରେ ଡଙ୍ଗାରେ ଥିଲେ କୂଳକୁ ନ ଆସି ଗଭୀର ସମୁଦ୍ର ମଧ୍ୟକୁ ଚାଲିଯିବାକୁ ଏବଂ ସୁନାମି ବିପଦ ନ ଟଳିବା ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ହିଁ ରହିବା ଏବଂ ଧୈର୍ଯ୍ୟର ସହ ଏହାର ମୁକାବିଲା କରିବା ସହ ନିଜେ ସୁରକ୍ଷିତ ଓ ଅନ୍ୟକୁ ସୁରକ୍ଷା ଯୋଗାଇ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ଦଳାଇ, ବ୍ଲକ ପ୍ରୋଗ୍ରାମ ଅଫିସର ଜଳନ୍ଧର ମହାରଣା, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟି କର୍ମକର୍ତ୍ତା, ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନ ଓଡ୍ରାଫ୍ କର୍ମଚାରୀ, ପିଆର୍ଆଇ ମେମ୍ବର, ସ୍ୱୟଂସିଦ୍ଧା ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀ ମେମ୍ବର ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଓବି ନ୍ୟୁଜ୍।